11ରୁ 13, 3 ଦିନ ଧରି ଆମେ ଏଇ ବାର୍ଷିକ କ୍ରୀଡ଼ା ଉତ୍ସବ ଆୟୋଜିତ କରିଥିଲୁ ବିଦ୍ୟାଳୟ ସ୍ତରରେ। ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମର ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ଏବଂ ମୋ ସ୍କୁଲର କମିଟିର ସମସ୍ତ ସଭ୍ୟ ତଥା ଅନେକ ପ୍ୟାରେଣ୍ଟସ୍ ମଧ୍ୟ ଉପସ୍ଥିତ ଥିଲେ। ଆମେ ଆଜି ଉଦଯାପନୀ ସଭାରେ ଆମେ ପ୍ୟାରେଣ୍ଟସ୍ ମିଟିଂ ମଧ୍ୟ କରିଥିଲୁ ଏବଂ ପିଲାମାନଙ୍କର ସକ୍ରିୟ ଅଂଶଗ୍ରହଣ ପାଇଁ ସେମାନଙ୍କୁ ଧନ୍ୟବାଦ ଦିଆଯାଇଥିଲା। ସହଯୋଗ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ପୁରସ୍କୃତ କରାଗଲା, ଚାମ୍ପିୟନ ଟ୍ରଫି ଦିଆଗଲା ଏବଂ ଭଲେଣ୍ଟିୟର୍ସ ଆୱାର୍ଡ଼ ମଧ୍ୟ ଦିଆଗଲା। ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ ଏହା ଏକ ଗୌରବ ଏବଂ ଏହି କ୍ରୀଡ଼ା ପ୍ରତିଯୋଗିତା ମହା ଆଡ଼ମ୍ବରରେ 3 ଦିନ ଧରି ଆମେ ପାଳନ କରିଛୁ। ଏଥିରେ ପିଲାମାନେ ସକ୍ରିୟ ଅଂଶଗ୍ରହଣ କରିଛନ୍ତି। ଆନନ୍ଦ, ଉତ୍ସାହ, ଉଲ୍ଲାସର ସହିତ ସେମାନେ ଏହି ପର୍ବରେ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପିଲାମାନଙ୍କର ଯେଉଁ କୃତିତ୍ୱ, ସେମାନଙ୍କର ପରାକାଷ୍ଠା ଏବଂ ସେମାନଙ୍କର ସୃଜନଶୀଳତା ସବୁକିଛି ମୂଲ୍ୟାୟନ ହୋଇଥିଲା। କୃତି ଛାତ୍ରଛାତ୍ରୀମାନେ ଯେଉଁମାନେ ଭାଗ ନେଇଥିଲେ, ସେମାନଙ୍କୁ ପୁରସ୍କାର କରାଗଲା। ଯେଉଁମାନେ ପୁରସ୍କାର ପାଇଲେ ଏବଂ ଯେଉଁମାନେ ମଧ୍ୟ ପୁରସ୍କାର ପାଇନାହାନ୍ତି, ସେମାନେ ମଧ୍ୟ ଆଗକୁ ସେମାନଙ୍କର ଉତ୍ସାହ ରହିଲା, ସେମାନେ ଆଗାମୀ ଦିନରେ ଅନେକ ନିଶ୍ଚିତ ଭାବରେ ଆମର ଯେଉଁ 3 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ହେଲା ବିଦ୍ୟାଳୟରେ, ତାହା ପିଲାମାନଙ୍କ ପାଇଁ ଉତ୍ସାହପ୍ରଦ ଥିଲା। ପିଲାମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଯେଉଁମାନେ ଜିତିଲେ, ସେମାନଙ୍କୁ ପୁରସ୍କାର ଦିଆଗଲା, ଟ୍ରଫି ଦିଆଗଲା ଏବଂ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେମାନେ ଚେଷ୍ଟା କରିବେ, ଆହୁରି ସେମାନେ ନିଜର ପରାକାଷ୍ଠା ପ୍ରଦର୍ଶନ କରିବେ। ତେଣୁ ବିଦ୍ୟାଳୟରେ ଏଇଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ବହୁତ କାର୍ଯ୍ୟକ୍ରମ ଚାଲୁଛି ଏବଂ ଆମେ ପ୍ରତ୍ୟେକ ପିଲାକୁ ଉତ୍ସାହିତ କରୁଛୁ। ପ୍ରତ୍ୟେକ ପିଲା ନିଜର ଦକ୍ଷତା ଅନୁଯାୟୀ ପ୍ରତିଯୋଗିତାରେ ଭାଗ ନେବ ଏବଂ ସେ କୃତିତ୍ୱ ହାସଲ କରିବ। ଏ ପିଲାମାନଙ୍କର ଏକ
ପ୍ରଧାନ ଶିକ୍ଷକ। ଆଉ ଆମର ବାର୍ଷିକ ଉତ୍ସବର ଆଜି ଉତ୍ସବ ଉଦଯାପନ ଉତ୍ସବ ଥିଲା। ଏହା 3 ଦିନ ଧରି ପାଳନ କରାଯାଉଥିଲା। ଏହା 43ତମ କ୍ରୀଡ଼ା ଉତ୍ସବ। ଏଥିରେ ଆମର ମୁଖ୍ୟ ଅତିଥି ଭାବରେ ଆଲୁମିନି କମିଟିର ସଦସ୍ୟ ପ୍ରଶାନ୍ତ କୁମାର ମହାପାତ୍ର ଏବଂ SMC କମିଟିର ଚେୟାରପର୍ସନ୍ ଗୀତାଞ୍ଜଳି ପୁହାଣ ଏବଂ ସ୍ଥାନୀୟ ସରପଞ୍ଚ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଏହାକୁ ମହାସମାରୋହରେ ପାଳନ କରାଯାଇଥିଲା। ସମସ୍ତ ପ୍ରତିଯୋଗୀ ଏଥିରେ ସାମିଲ ହୋଇଥିଲେ। ଏତଦ୍ ବ୍ୟତୀତ ବିଳାସୁଣୀରୁ ଆମର ଯୁବ ଦିବସ ଉପଲକ୍ଷେ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମତିଥିରେ ରଥ ଆସିଥିଲା। ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିଥିଲୁ ବିଦ୍ୟାଳୟ ତରଫରୁ।